ନମସ୍କାର, ଗାଁ ଗହଳି ଖବରକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ଦେହାନ୍ତ। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରକାଶ ରାଓଙ୍କର ପରଲୋକ ହୋଇଛି। ଗତ କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। କଟକ ବକ୍ସି ବଜାରରେ ଏକ ଚା ଦୋକାନ କରି ଚଳୁଥିଲେ ପ୍ରକାଶ। ଦୋକାନରୁ ମିଳୁଥିବା ଅର୍ଥରେ ବସ୍ତି ପିଲାଙ୍କୁ ରଖି ପାଠ ପଢ଼ାଉଥିଲେ। ନିଜେ ଏକ ସ୍କୁଲ କରି ପିଲାଙ୍କୁ ଶିକ୍ଷାଦାନ କରାଉଥିଲେ। ରକ୍ତଦାନ କ୍ଷେତ୍ରରେ ମଧ୍ୟ ପ୍ରକାଶଙ୍କର ଅବଦାନ ଉଲ୍ଲେଖନୀୟ ଥିଲା। 200ରୁ ଅଧିକ ଥର ରକ୍ତଦାନ କରିଥିଲେ ପ୍ରକାଶ। ପ୍ରକାଶଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରକାଶଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଏହାସହ କଟକ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ପ୍ରକାଶଙ୍କୁ ଭେଟିଥିଲେ। ସମାଜ ସେବା ପାଇଁ ପଦ୍ମଶ୍ରୀ ସମ୍ମାନ ସହ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ ପ୍ରକାଶ ରାଓ।
ତାଙ୍କ ପ୍ରତିଭା ବହୁତ ଭଲ। ସେ ବହୁତ ଭଲ ପିଲାମାନେ ପାଠଶାଠ ପଢ଼ାନ୍ତି ସମସ୍ତଙ୍କୁ। ଯିଏ ବୁଝି ନ ପାରୁଛନ୍ତି, ସେ ଅନାଥ ପିଲାଙ୍କୁ ଆଣି ପାଠଶାଠ ପଢ଼େଇଛନ୍ତି। ବହୁତ ପିଲାଙ୍କୁ ଭଲ ସ୍କୁଲ ମଧ୍ୟ ପଠେଇଛନ୍ତି। ସେ ବହୁତ ପିଲା ମଣିଷ ବି ହେଇଛନ୍ତି। ସେ ଅତି ବହୁତ ଉତ୍ତମ ଯୋଗ୍ୟ ମଣିଷ ଏକଦମ କହିଲେ। ମୁଁ ସେ ବହୁତ ଗର୍ବ ଅନୁଭବ କରିଛନ୍ତି, ଯେହେତୁ ମୁଁ ପ୍ରଧାନମନ୍ତ୍ରୀ ସାଙ୍ଗେ ଭେଟ ହେଇଛି। ତାଙ୍କ ସାଙ୍ଗେ କିଛି ସମୟ କଥାବାର୍ତ୍ତା କଲା ପରେ ସେ ତାଙ୍କେ ବହୁତ କିଛି ବ୍ୟବସ୍ଥା ବି କରିଛନ୍ତି।
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ବାପାଙ୍କୁ, ବହୁତ ସିଭିୟର। ଫାର୍ଷ୍ଟ ବ୍ରେନ୍ ଷ୍ଟ୍ରୋକ୍ରୁ ବହୁତ ହାୟର ବ୍ରେନ୍ ଷ୍ଟ୍ରୋକ୍, ମତଲବ ସିଭିୟର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଉଥିଲା ବହୁତ, ଆଉ ଡାଇବେଟିସ୍ ବି ଲୋ ହେଇଯାଇଥିଲା। ଡେଡି 15 ଦିନ ହେବ, 15ରୁ 20 ଦିନ ହେବ ଅସୁସ୍ଥ ଥିଲେ। ଘରେ ଆମେ ହୋମ୍ ଆଇସୋଲେସନ୍ ରଖିଥିଲୁ। ତାଙ୍କ ଟ୍ରିଟମେଣ୍ଟ ଠିକ୍ ଥିଲା, ଲେକିନ୍ ଡାଇବେଟିସ୍ ବହୁତ ଥିଲା ଆଉ ତାପରେ ବ୍ଲଡ଼ ପ୍ରେସର ବି ବହୁତ ହାଇ ଥିଲା। ଜୀବନ ତ ଡେଡିଙ୍କର ବହୁତ ଷ୍ଟ୍ରଗଲିଂ ପିରିୟଡ଼ ଥିଲା, କାରଣ ଫାର୍ଷ୍ଟ ବ୍ରେନ୍ ଷ୍ଟ୍ରୋକ୍ ପଦ୍ମଶ୍ରୀ ପରେ ପରେ 2 ମନ୍ଥସ୍ ପରେ ଡେଡିଙ୍କୁ ଷ୍ଟ୍ରୋକ୍ ହେଇଗଲା। ଆଉ ଷ୍ଟ୍ରୋକ୍ ହେଲା ପରେ ହିଁ ତାଙ୍କର ସବୁ ବହୁତ ପ୍ରେସର, ମାନେ ବହୁତ ପ୍ରେସର ଯୋଗୁଁ ଷ୍ଟ୍ରୋକ୍ ହେଇଗଲା। ତାପରେ ଏବେ କ'ଣ କହିବି, ସ୍କୁଲଟାକୁ ମୁଁ ଚଲେଇବି, ଆଗକୁ ଦେଖିବା ଡେଡିଙ୍କ ନାଁ ମୁଁ କେତେ ଆଗକୁ ନେଇକି ଯାଇପାରୁଛି।
ଦୁଃଖଦ ଖବର, ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ଦେହାନ୍ତ। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରକାଶ ରାଓଙ୍କର ପରଲୋକ ହୋଇଛି। ଗତ କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। କଟକ ବକ୍ସି ବଜାରରେ ଏକ ଚା ଦୋକାନ କରି ଚଳାଉଥିଲେ ପ୍ରକାଶ ରାଓ। ତେବେ ଏହି ଅର୍ଥରେ ସେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଏଭଳି ଗୋଟିଏ ପରୋପକାରୀ ମଣିଷର ପରଲୋକରେ ଆଜି ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ସମାଜସେବା ପାଇଁ ପଦ୍ମଶ୍ରୀ ସମ୍ମାନ ସହ ବିଭିନ୍ନ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି ପ୍ରକାଶ ରାଓ। ତାଙ୍କର ଦେହାନ୍ତରେ, ତାଙ୍କର ପରଲୋକରେ ସବୁଆଡ଼େ ଆଜି ଶୋକର ଛାୟା ଖେଳିଛି। 200ରୁ ଅଧିକ ଥର ରକ୍ତଦାନ କରିଥିଲେ ପ୍ରକାଶ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି କଟକ ଏସ୍ସିବି ମେଡିକାଲ ପରିସରରୁ ନଭେଶ ମହାନ୍ତି। ନଭେଶ, ପରୋପକାରୀ ମଣିଷଟିଏ ଥିଲେ ଏବଂ ତାଙ୍କର ଦେହାନ୍ତ, ତାଙ୍କର ପରଲୋକ ନିଶ୍ଚିତ ଭାବରେ ଗୋଟେ ବଡ଼ ଶୂନ୍ୟସ୍ଥାନ ସହ ସମସ୍ତଙ୍କ ଆଖିରେ ଆଜି ଲୁହ ଦେଇଛି। କ'ଣ ହୋଇଥିଲା ପ୍ରକାଶ ରାଓଙ୍କୁ ଏବଂ କ'ଣ ବର୍ତ୍ତମାନ ସେଠାକାର ସ୍ଥିତି ଦେଖୁଛନ୍ତି ଆପଣ?
ତାଙ୍କ ଝିଅ ଅଛନ୍ତି ଭାନୁପ୍ରିୟା, ଆଲୋଚନା କରିବା ଡି ପ୍ରକାଶ ରାଓଙ୍କ ଝିଅ। ମ୍ୟାଡ଼ାମ, ରାଓବାବୁଙ୍କର ଦେହ କେତେବେଳେ ଖରାପ ଥିଲା ଏବଂ ଆଜି ଦେହାନ୍ତ ହେଲା?
ସାର୍, ବାପାଙ୍କ ଦେହ 24 ଡିସେମ୍ବରରୁ ଆଡ଼ମିଟ୍ ଥିଲେ ବାପା। ଦେହ ବହୁତ ଆଗରୁ ଖରାପ ଥିଲା, ବଟ୍ ଟିକେ ଟିକେ ଇମ୍ପ୍ରୁଭ୍ କରିଥିଲେ। 24 ଡିସେମ୍ବର ଆଡ଼ମିଟ୍ କଲେ, ଇମ୍ପ୍ରୁଭ୍ କଲେ, ପୁଣି ଦେହ ବହୁତ ଖରାପ ହେଲା, ପୁଣି ଇମ୍ପ୍ରୁଭ୍ କଲେ। ଏବେ 4 ଦିନ ହେଲା ବିଲକୁଲ ବାପା ଆଖି ଖୋଲୁନଥିଲେ, ବହୁତ କଣ୍ଡିସନ୍ ସିରିୟସ୍ ଥିଲା।
ଯଦି କହିବା କୋଭିଡରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ, ସୁସ୍ଥ ହୋଇକି ଫେରିବା ପରେ କେତେ ଦିନ ଘରେ ରହିଲେ ଏବଂ ତାପରେ ପୁଣି ମେଡିକାଲ ଆସିଲେ?
ନାଇଁ ସାର୍, ସେବେରୁ ମେଡ଼ିକାଲ ହିଁ ଅଛନ୍ତି। 24 ତାରିଖରୁ ଏବେ ପର୍ଯ୍ୟନ୍ତ ସେ ମେଡ଼ିକାଲ ଅଛନ୍ତି। ଏଠି ସୁସ୍ଥ ହେଇଯାଇଥିଲେ, କୋଭିଡ଼ ନେଗେଟିଭ୍ ବି ଆସିଲା, ବାକି ତାଙ୍କ ଟ୍ରିଟମେଣ୍ଟ ଚାଲୁଥିଲା ସାର୍।
କେତେ ପ୍ରାଉଡ ଫିଲ୍ କରନ୍ତି ଡି ପ୍ରକାଶ ରାଓଙ୍କ ଝିଅ ହିସାବରେ? କାରଣ ଆମେ ଦେଖିଛୁ ପ୍ରଧାନମନ୍ତ୍ରୀ ତାଙ୍କୁ ମଧ୍ୟ ଭେଟିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି, ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି।
ସାର୍, ବହୁତ ପ୍ରାଉଡ୍ ଫିଲ୍ କରେ, ବହୁତ, ମାନେ ମୁଁ କହିପାରିବିନି କେତେ ପ୍ରାଉଡ୍ ଫିଲ୍ କରେ। ଇଭେନ୍ ଏଇଠି ନାଇଁ, ଆଉଟ୍ ଅଫ୍ ଷ୍ଟେଟ୍ ବି ଡେଡି ଇଭେନ୍ ଯୁଆଡ଼େ ବି ଯାଆନ୍ତି, ଡେଡିଙ୍କ ନାଁରେ ହିଁ କାଫି ଥାଏ। କୁହନ୍ତିନି, ନାମ ହିଁ କାଫି, ନାଁରେ ହିଁ ସବୁ କିଛି ହେଇଯାଏ ସାର୍। ସବୁବେଳେ ପ୍ରାଉଡ୍ ଫିଲ୍ କରେ ଡେଡି ଯେଉଁ କାମ କରୁଛନ୍ତି।
ପିଲାମାନଙ୍କୁ, ବସ୍ତି ପିଲାମାନଙ୍କୁ ପାଠ ପଢ଼ିବା ଆରମ୍ଭ କରି ରକ୍ତଦାନ ପର୍ଯ୍ୟନ୍ତ କିଭଳି ଭାବରେ ତାଙ୍କର କାର୍ଯ୍ୟ ପ୍ରଣାଳୀ ଥିଲା, ଆମ ଦର୍ଶକମାନଙ୍କୁ ଟିକେ ଅବଗତ କରାଇବେ।
ସାର୍, ସେ କୁହନ୍ତି ସେ ହେଉଛନ୍ତି ଗୋଟେ ଚାୟବାଲା ଟିଚର। ସକାଳୁ ଉଠିକି ସ୍କୁଲ ଦୋକାନ ଯିବା, ଦୋକାନରୁ ପୁଣି ହସ୍ପିଟାଲ, ହସ୍ପିଟାଲରୁ ପୁଣି ସ୍କୁଲ, ଏଇଟା ତାଙ୍କର ଡେଲି ଲାଇଫ୍ ଥିଲା। ଆଉ ସେ ଖାଲି ଇନ୍ସପାୟାର କରୁଥିଲେ କି ବେଟା, ଏଜୁକେସନରେ ହିଁ ସବୁ କିଛି ଅଛି। ପିଲାଙ୍କୁ ପାଠ ପଢ଼ାରୁ ନେଇକି ପିଲାଙ୍କ ୱାନ୍ ଟାଇମ୍ରେ ମିଲ୍ ସବୁ ପର୍ଯ୍ୟନ୍ତ ବାପା ବ୍ୟବସ୍ଥା କରୁଥିଲେ। ଇଭେନ୍ ଏବେ ଲକଡାଉନରେ ବି ଯେଉଁଠି ଲୋକ ଖାଇବାକୁ ପାଉନଥିଲେ, ସେଇଠି ବି ଆମ ଟିଚର୍ସ ମାନଙ୍କୁ ସାଲାରୀ ଦେଉଥିଲେ।
ଲୋକଙ୍କୁ ଖାଇବାକୁ ଦଉଥିଲେ ପ୍ୟାକେଟ୍ ବନେଇକି, ସବୁ କିଛି। ସେ ସବୁବେଳେ ବ୍ୟସ୍ତ। ଇଭେନ୍ ଏବେ ହସ୍ପିଟାଲ ଆସିଲା ପୂର୍ବରୁ ମୋତେ ମନେ ଅଛି, ରାତିରେ ଥରେ ଉଠିକି କହିଲେ କି ବେଟା ଦେଖ ଦେଖ, ସେ ସ୍କୁଲ ପିଲା ଖାଇନି, ସେ ପଳଉଛି ନିଦ ବାଉଳାରେ। ତାଙ୍କ ଟାଇମ୍ ମାଇଣ୍ଡରେ ଖାଲି ସ୍କୁଲ ହିଁ ସ୍କୁଲ, ସ୍କୁଲ ଆଉ ସ୍କୁଲ ପିଲା ଥିଲେ।
ତାଙ୍କ ଅବର୍ତ୍ତମାନରେ, ଆବସେନ୍ସରେ କେମିତି ଦେଖୁଛନ୍ତି, ତାଙ୍କର ଯେଉଁ ସମାଜ ସେବା ଥିଲା କେତେ ଦୂର ତାହା ପ୍ରଭାବିତ ହୋଇଛି?
ସେ ପ୍ରଭାବିତ ତ ବହୁତ ହେଇଛି, ଆଉ ବାକି ତାଙ୍କ ଆବସେନ୍ସ ଦେଖି ମୁଁ ସ୍କୁଲ ଚଳେଇବି, ଆଉ ବାକି ଦେଖିବା କ'ଣ ହେଇପାରୁଛି ସାର୍।
ଶେଷକୃତ୍ୟ କୋଉଠି ସମ୍ପନ୍ନ କରିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ସାର୍, କଲେକ୍ଟର ସାର୍ ଫୋନ୍ କରିଥିଲେ, ଆମ ବ୍ୟବସ୍ଥା ସବୁ ହେଉଛି, ଡିସାଇଡ୍ ହେଉଛି କି ଡେଡିଙ୍କୁ ଗାର୍ଡ ଅଫ୍ ଅନର୍ ଦିଆହବ କାଳିଆପଦାରେ।
ଧନ୍ୟବାଦ। କାଳିଆପଦାରେ ତାଙ୍କ ଗାର୍ଡ ଅଫ୍ ଦିଆଯିବ। ଡି ପ୍ରକାଶ ରାଓଙ୍କ ଭାଇ ଅଛନ୍ତି ରାମନ୍ନା, ଆଲୋଚନା କରିବା। ରାମରାव, ପିଲା ଦିନରୁ ଆପଣ ତ ଡି ପ୍ରକାଶ ରାଓଙ୍କୁ ଦେଖିଛନ୍ତି। ବାସ୍ତବିକ ଆମ ଦର୍ଶକମାନଙ୍କୁ କହିବେ କିଭଳି ଭାବରେ ତାଙ୍କ ଭିତରେ ସେ ପ୍ରତିଭା ଥିଲା ପରୋପକାରର?
ପରୋପକାର ସେ ଦିନ ରାତି ନିଜ ଫ୍ୟାମିଲିକୁ ପଛରେ ପକାଇ ଦେଇ ସେ ଯାଇ ପର ଲୋକଙ୍କ କାମ କରନ୍ତି। ରାତି 2ଟା ବି କବାଟ ବାଡ଼େଇଲେ ସେ ଯାଇ ଲୋକଙ୍କୁ ସାହାଯ୍ୟ କରନ୍ତି, କାମ କରନ୍ତି, ସମସ୍ତ ଭଲ ମନ୍ଦ ବୁଝନ୍ତି। ଆଉ ସ୍କୁଲଟା କରୁଛନ୍ତି, ସ୍କୁଲରେ ପିଲାମାନଙ୍କୁ ଡାକିକି ପାଠଶାଠ ପଢ଼େଇ ତାଙ୍କ ମଣିଷ କରିବା, ତାଙ୍କ ପିଲା ବି ସ୍କୁଲ ପିଲା ବି ଆସିକି ବହୁତ କାମ ମନ୍ଦ କରୁଛନ୍ତି। ଆଉ ମୁଁ ତାଙ୍କ ସାନ ଭାଇ ଯେତିକି ମୋତେ ବି ସେ ମଣିଷ କରିଛନ୍ତି, ତାଙ୍କ ବି ଆଜି ମୁଁ ଦି ଅକ୍ଷର ପାଠ ପଢ଼ିଛି, ଭଲ ମନ୍ଦ ଜାଣିଛି, ଛୋଟିଆ ଦୋକାନଟି ବି କରିଛି ତାଙ୍କ ପାଇଁ। ତାଙ୍କ ଯୋଗଦାନ ମୋ ପ୍ରତି ବହୁତ ବି ଅଛି। ସେ ସମସ୍ତଙ୍କ ଦୁଃଖ ସୁଖ ବୁଝନ୍ତି। ସେ ଗୋଟେ ଆମ ପାଇଁ ଭଗବାନ କହିଲେ ଚଳିବ।
ଗର୍ବ ନିହାତି ଭାବେ ଅନୁଭବ କରୁଥିବେ ଡି ପ୍ରକାଶ ରାଓଙ୍କ ଭାଇ ହିସାବରେ ଆପଣ?
ମୁଁ ବହୁତ ଗର୍ବ ଅନୁଭବ କରୁଛି ସାର୍। ଏମିତିଆ ଭାଇ ସମସ୍ତଙ୍କୁ ମିଳନ୍ତୁ।
ଧନ୍ୟବାଦ। ଏମିତିଆ ଭାଇ ସମସ୍ତଙ୍କୁ ମିଳନ୍ତୁ, ଯାହା ତାଙ୍କ ଡି ପ୍ରକାଶ ରାଓଙ୍କର ଭାଇ ସୂଚନା ଦେଇଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି। ଯଦି ଆମେ ଡି ପ୍ରକାଶ ରାଓଙ୍କ ଜୀବନ ଶୈଳୀ କଥା କହିବା, ତେବେ ନିହାତି ଭାବେ ଜଣେ ନିଆରା ମଣିଷ, ଜଣେ ଭିନ୍ନ ବ୍ୟକ୍ତିତ୍ୱ ତାଙ୍କର ଥିଲା। ଗୋଟେ ଚା ଦୋକାନ, ଛୋଟ ଦୋକାନ ଏବେ ବି ରହିଛି ତାଙ୍କ ଅବର୍ତ୍ତମାନରେ। କିଛି ଦିନ ହେଲା ଚା ଦୋକାନ ବନ୍ଦ ଥିଲା ସତ, କିନ୍ତୁ ସେଇ ଚା ଦୋକାନରୁ ଯାହା ବି ରୋଜଗାର ହୁଏ, ଯେତିକି ବି ପ୍ରାପ୍ୟ ତାଙ୍କୁ ମିଳେ, ସେ ସବୁ ପଇସାକୁ ସେ ଅଜାଡ଼ି ଦିଅନ୍ତି ବସ୍ତି ପିଲାଙ୍କୁ ଶିକ୍ଷାଦାନରେ। ଏବଂ ତାଙ୍କର ଯେଉଁ ସବୁ ସ୍କୁଲ ରହିଛି, ସ୍କୁଲରେ ଅନେକ
ନିଶ୍ଚିତ ଭାବରେ ନଭେଶ, ପଦ୍ମଶ୍ରୀ ପ୍ରକାଶ ରାଓଙ୍କର ଅବର୍ତ୍ତମାନରେ ଗୋଟେ ଶୂନ୍ୟସ୍ଥାନ ତ ରହିଛି, ସମସ୍ତଙ୍କ ଆଖିରେ ଲୁହ ରହିଛି ଏବଂ ତାଙ୍କର ପରୋପକାରିତା ନିଶ୍ଚିତ ଭାବରେ ଗୋଟେ ଯୁବପିଢ଼ିଙ୍କୁ ଏବଂ ସମାଜର ଲୋକମାନଙ୍କୁ ଗୋଟେ ମାର୍ଗଦର୍ଶନ କରାଏ। ବର୍ତ୍ତମାନ ତାଙ୍କର ପରଲୋକ, ତାଙ୍କର ଦେହାନ୍ତରେ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି ଏବଂ ଗୋଟେ ବିରାଟ ଶୂନ୍ୟସ୍ଥାନ ମଧ୍ୟ ସମାଜ ସେବାରେ ସୃଷ୍ଟି ହୋଇଛି। ଧନ୍ୟବାଦ। ନଭେଶ କୁମାର ମହାନ୍ତି ଥିଲେ ଯୋଡ଼ି ହୋଇଥିଲେ ଆମ ସହିତ ଏସ୍ସିବି ମେଡିକାଲ ପରିସରରୁ ଡକ୍ଟର ପ୍ରକାଶ ରାଓଙ୍କର ଭାଇଙ୍କ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯୁବକଙ୍କ ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା, ପୋଲିସ ଗାଡ଼ି ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଭଦ୍ରକ ଚାନ୍ଦବାଲି ରାସ୍ତା ଅଲିନଗରରେ ଘଟିଛି ଏହି ଘଟଣା। ଶବ ରଖି ରାସ୍ତାରୋକ କରୁଛନ୍ତି ଲୋକେ। ଅଭିଯୋଗ ହୋଇଛି, ପୂର୍ବ ମାମଲାକୁ ନେଇ ଯୁବକଙ୍କୁ ଗିରଫ ପାଇଁ ଆସିଥିଲା ପୋଲିସ। ଯୁବକଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରିବା ବେଳେ ସେ ଦୌଡ଼ି ପଳାଉଥିଲେ। ଦୌଡ଼ିବା ବେଳେ ଘର ପାଖ ପୋଖରୀରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଲୋକେ ଉତ୍ତ୍ୟକ୍ତ ହେବା ସହ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଏବେ ବି ଉତ୍ତେଜନା ଲାଗି ରହିଛି। ପୋଲିସ ଗାଡ଼ି ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଭଦ୍ରକ ଚାନ୍ଦବାଲି ରାସ୍ତା ଅଲିନଗରରେ ଘଟିଛି ଏହି ଘଟଣା। ରାସ୍ତାରୋକ କରୁଛନ୍ତି ଲୋକମାନେ। ଉତ୍ତେଜନା ଦେଖିବାକୁ ମିଳିଛି। ଶବ ରଖି ରାସ୍ତାରୋକ କରୁଛନ୍ତି ଲୋକେ। ଅଭିଯୋଗ ହୋଇଛି ଯେ ପୂର୍ବ ମାମଲାକୁ ନେଇ ଯୁବକଙ୍କୁ ଗିରଫ ପାଇଁ ଆସିଥିଲା ପୋଲିସ, କିନ୍ତୁ ଯୁବକଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରିବା ବେଳେ ଯୁବକ ଜଣକ ଦୌଡ଼ି ପଳାଉଥିଲେ ଏବଂ ଏହି ସମୟରେ ଏକ ପୋଖରୀରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଯୁବକଙ୍କର ମୃତ୍ୟୁକୁ ନେଇକି ବର୍ତ୍ତମାନ ଗାଁରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଉତ୍ତେଜନା ବଢ଼ିବାରେ ଲାଗିଛି ଏବଂ ତାକୁ ନେଇକି ଉତ୍ତେଜିତ ହୋଇ ଲୋକମାନେ ପୋଲିସ ଗାଡ଼ି ଜାଳି ଦେଇଥିବା ମଧ୍ୟ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। କେଉଁଭଳି ଭାବରେ ପୋଲିସ ଗାଡ଼ିଟି ହୁତୁ ହୁତୁ ହୋଇ ଜଳୁଥିଲା। ଏହାପରେ ଶବ ରଖି ମଧ୍ୟ ରାସ୍ତାରୋକ କରୁଛନ୍ତି ଲୋକମାନେ ଏବଂ ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେବା ପରେ ସେହି ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଥମିବାର ନାଁ ନେଉନି ଏବଂ ବୁଝାସୁଝା ବର୍ତ୍ତମାନ ଚାଲିଛି। ଯୁବକଙ୍କ ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା, ପୋଲିସ ଗାଡ଼ି ଜାଳିଲେ ଉତ୍ତ୍ୟକ୍ତ ଲୋକ। ଭଦ୍ରକ ଚାନ୍ଦବାଲି ରାସ୍ତା ଅଲିନଗରରେ ଘଟିଛି ଏହି ଘଟଣା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, କଣ ବର୍ତ୍ତମାନ ସ୍ଥିତି ରହୁଛି ସେଠାରେ? ଉତ୍ତେଜନା କମିଲାଣି ନା ନାହିଁ ଏବଂ କଣ ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ଚାଲିଛି?
ସ୍ମିତା, ଦେଖନ୍ତୁ, ବର୍ତ୍ତମାନ ଯୋଉ ଭଦ୍ରକ ଚାନ୍ଦବାଲି ରାସ୍ତାରେ ଯୋଉ ଅଲିନଗରଠାରେ ରାସ୍ତାରୋକ ହୋଇଥିଲା, ରାସ୍ତାରୋକ ହେଇଛି ଏବଂ ଘଟଣାସ୍ଥଳରେ ଭଦ୍ରକ ଆଡିସନାଲ ଏସପି ପହଞ୍ଚିଥିଲେ ଏବଂ ଚାନ୍ଦବାଲି ଏସଡିପିଓ ମଧ୍ୟ ଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କଲା ପରେ ରାସ୍ତାରୋକ ହଟିଛି। ଏବଂ ଯୋଉ ବାପି ମାଳିକ ନାମକ ଯୋଉ ଯୁବକର ଯୋଉ ଶବ ରଖିକି ରାସ୍ତା ଇଏ କରିଥିଲେ, ତାକୁ ଶବ ପୋଷ୍ଟମର୍ଟମ ପାଇଁ ଭଦ୍ରକ ମେଡିକାଲକୁ ପଠାଯାଇଛି। ଏବଂ ତାଙ୍କର ହଉଛି ଯୋଉ ଦାବି ଅଛି ଯେ ହଉଛି ଆମକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବା ଅନ୍ୟ କିଛି ଦାବି ଅଛି, ସେ ଦାବି ଯୋଉ ଆଡିସନାଲ ଏସପି କହିବା କଥା ଯେ ଏ ଦାବି ପରବର୍ତ୍ତୀ ଅବସ୍ଥାରେ ଆଲୋଚନା ହେବ। ପ୍ରଥମେ ହଉଛି ତାଙ୍କର ହଉଛି ଶବ ସତ୍କାର ପାଇଁ ରେଡକ୍ରସ ଫଣ୍ଡରୁ କିଛି ମଧ୍ୟ ତାଙ୍କୁ ହଉଛି ଦିଆଯିବ। ତିହିଡି ତହସିଲଦାର ଘଟଣାସ୍ଥଳରେ ଉପସ୍ଥିତ ରହିକି ଲୋକମାନଙ୍କୁ ବୁଝେଇଥିଲେ। ସେଇଟା
ତପନ, ଯୁବକଙ୍କର ପରିବାର ପକ୍ଷରୁ କଣ କୁହାଯାଉଛି? ପରିବାର ଲୋକମାନେ କଣ କହୁଛନ୍ତି ବା କିଛି ଦାବି ରଖୁଛନ୍ତି କି?
ଦେଖ ସ୍ମିତା, ଯୋଉ ଯୁବକର ପରିବାର ଲୋକଙ୍କ କହିବା କଥା, ତାଙ୍କର ଦାଦା ଯୋଉ କଥା କହୁଥିଲେ ଯେ ହଉଛି ପୋଲିସ ଆସିକି ହଠାତ୍ କିଣି ଯୋଉଭଳି ମାରଧର କଲା, ଯଦି ତାପରେ ହଉଛି ଇଏ ହଉଛି ଦୌଡ଼ିକି ଯାଇକି ଏକ ଯୋଉ ଦଳଗଡିଆ ପୋଖରୀରେ ପହଞ୍ଚିଗଲା। କାରଣ ଏ ପିଲାଟି ହଉଛି ତାକୁ କାନକୁ ଶୁଭେ ନାହିଁ କି ସେ କଥା କହିପାରେନି, ଯାହାଦ୍ୱାରା କି ସେ ଦଳଗଡିଆ ଭିତରେ ପଡିଯାଇଥିଲା। ତାକୁ ହଉଛି ଜାଣିନଥିଲେ ସେ ଦଳଗଡିଆ ଭିତରେ ପଡିଯାଇଥିଲା ବୋଲି। ତଥାପି ପୋଲିସ ମଧ୍ୟ ସେ ଦଳଗଡିଆ ଉପରେ ବାଉଁଶ ପକେଇକି ଖୋଜାଖୋଜି କରିଥିଲେ, କିନ୍ତୁ ପୋଲିସ ପଳେଇ ଆସିଲା ପରେ କିନ୍ତୁ କେହି ଗ୍ରାମବାସୀ ଜାଣିପାରିଲେନି ଯେ ସେ ତା ଭିତରେ ହଉଛି ରହିଯାଇଥିଲା। ଏବଂ ଦୀର୍ଘ 2-3 ଘଣ୍ଟା ପରେ ତାକୁ ଫାୟାର ଗାଡି ଆସିକି ତାକୁ ଉଦ୍ଧାର କରିଥିଲେ ଏବଂ ତାକୁ ମୃତ ଘୋଷଣା, ମୃତକ ଅବସ୍ଥାରେ ସେ ମୃତକ ଯୁବକଙ୍କ ଶବ ଧରିକି ଯୋଉ ଅଲିନଗରରେ ରାସ୍ତାରୋକ କରିଥିଲେ। ସେଇଟା
ଯୁବକକୁ ଗିରଫ କରିବା ପାଇଁ ପୋଲିସ ଆସୁଥିଲା, କେଉଁ ଅଭିଯୋଗକୁ ଆଧାର କରିକି ଗିରଫ କରାଥିଲା ବା କଣ ଅପରାଧିକ ମାମଲା ଥିଲା ଯୁବକ ନାଁରେ, ସେ ନେଇକି କିଛି ସ୍ଥିତି ସ୍ପଷ୍ଟ ହେଲାଣି ବା ସୂଚନା ମିଳିଲାଣି?
ଦେଖନ୍ତୁ ସ୍ମିତା, ଯୋଉ ପୋଲିସ ଇଏ ସେ ସମ୍ପର୍କରେ କୌଣସି ସଠିକ ସୂଚନା ଦଉନାହାନ୍ତି, କିନ୍ତୁ ସେ ଅଞ୍ଚଳରେ ଯୋଉ ଧାମରାର କୋଇଲା ଚୋରି ହୁଏ ଏବଂ ବିଭିନ୍ନ ସେଇ ଘଟଣାରେ ଯାହା ସୂଚନା ମିଳୁଛି, ସେଇ ଘଟଣାରେ କୋଇଲା ଚୋରି ଘଟଣାକୁ ନେଇକି ତାଙ୍କୁ ପଚରାଉଚରା କରିବା ପାଇଁ ବା ଧରିବା ପାଇଁ ଯାଇଥିଲେ।
ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ରାସ୍ତା ବର୍ତ୍ତମାନ ଯୋଉ ଅବରୋଧ କରାଥିଲା ତାହା ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି। ଧନ୍ୟବାଦ ତପନ ସ୍ୱାଇଁ, ଯୋଡ଼ି ହୋଇଥିଲେ ଆମର ଭଦ୍ରକ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ। ଗଣଦୁଷ୍କର୍ମଙ୍କୁ ସଜା ଶୁଣାଇଲେ କୋର୍ଟ। ଦୁଇ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ଲେଖାଏଁ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। କାରାଦଣ୍ଡ ସହ 50,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରିବାକୁ କହିଛନ୍ତି କୋର୍ଟ। ଦଣ୍ଡ ଶୁଣାଇଲେ କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2017ରେ ସଦର ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିଲା। ଏହି ମାମଲାର ଶୁଣାଣି କରି କୋର୍ଟ ସନ୍ତୋଷ ମୁଣ୍ଡା ଏବଂ ଧନୁ କେରେଇଙ୍କୁ ଦୋଷୀ ସାବ୍ୟସ୍ତ କରି ସଜା ଶୁଣାଇଛନ୍ତି। ଅଭିଯୋଗ ଅନୁସାରେ ନାବାଳିକାଙ୍କ ମା ଘରେ ନଥିବା ବେଳେ ଦୁଇ ଅଭିଯୁକ୍ତ ଝରକା ଭାଙ୍ଗି ରାତିରେ ଜୋର ଜବରଦସ୍ତ ପୀଡ଼ିତାଙ୍କୁ ଶୋଇଥିବା ଅବସ୍ଥାରେ ଘରୁ ଉଠାଇ ନେଇ ନିକଟସ୍ଥ ସ୍ଥାନରେ ଗଣଦୁଷ୍କର୍ମ କରିଥିଲେ। ଥାନାରେ ଏତଲା ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ମାମଲାର ଶୁଣାଣି କରି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରି ସଜା ଶୁଣାଇଛନ୍ତି।
ମୁଣ୍ଡା ଏବଂ ଧନୁରାମ କେରେଇଙ୍କୁ 376 ଡିରେ 20 ବର୍ଷ ସଶ୍ରମ କାରାଦଣ୍ଡ, 50,000 ଟଙ୍କା ଫାଇନ୍, ଅନାଦାୟ ବର୍ଷେ କାରାଦଣ୍ଡ ଏବଂ 506ରେ ବର୍ଷେ କାରାଦଣ୍ଡ ସଶ୍ରମ, 1,000 ଟଙ୍କା ଫାଇନ୍, ଅନାଦାୟ ମାସେ ସଶ୍ରମ କାରାଦଣ୍ଡ, ଆଉ 450ରେ 5 ବର୍ଷ କାରାଦଣ୍ଡ, ସଶ୍ରମ କାରାଦଣ୍ଡ, 5,000 ଟଙ୍କା ଫାଇନ୍, ଅନାଦାୟ 6 ମାସ ସଶ୍ରମ କାରାଦଣ୍ଡ।
ଅନୁଗୁଳ ଜିଲ୍ଲା ହଣ୍ଡପା କଦଳୀମୁଣ୍ଡା ଗାଁରେ ଯୁବକଙ୍କୁ ଜିଅନ୍ତା ଜାଳି ଦିଆଯିବା ଘଟଣାରେ ପୋଲିସର ଛାନଭିନ। ସନ୍ଦେହ କରାଯାଉଛି ଏହି ବର୍ବରକାଣ୍ଡ ପଛରେ ପରିବାର ଲୋକଙ୍କର ସମ୍ପୃକ୍ତି ରହିଛି। ହତ୍ୟାର ଶିକାର ହୋଇଥିବା ରାଜୁ ପ୍ରଧାନଙ୍କର ଭାଇ ସୁବାସ ପ୍ରଧାନ, ମା ବାସନ୍ତୀ ପ୍ରଧାନ ଏବଂ ବଡ଼ ଭଉଣୀ ସାନ୍ତ୍ୱନା ପ୍ରଧାନଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏବେ ପୁରା ଗାଁରେ ପୋଲିସ ଟିମ୍ ଡେରା ପକାଇଛି। ସୂଚନା ମିଳିଛି, ରାଜୁ ନିୟମିତ ମଦ୍ୟପାନ କରି ପରିବାର ଏବଂ ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଥିଲା। ପରିବାର ଲୋକଙ୍କୁ ଗାଳିଗୁଲଜ କରୁଥିଲା। ବେଳେବେଳେ ସର୍ବସମ୍ମୁଖରେ ଉଲଗ୍ନ ହୋଇ ଅଶାଳୀନ ଭାଷା ପ୍ରୟୋଗ କରୁଥିଲେ। ତେବେ ଏଥିରେ କେବଳ ପରିବାର ଲୋକ କାହିଁକି, ପଡ଼ୋଶୀମାନେ ମଧ୍ୟ ଅସନ୍ତୁଷ୍ଟ ଥିଲେ। ଆହୁରି ସାଂଘାତିକ ଅଭିଯୋଗ ହୋଇଛି ଯେ ମଙ୍ଗଳବାର ଅପରାହ୍ନରେ ରାଜୁ ଘରକୁ ଆସି ନିଜ ଭାଉଜଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ରାଜୁର କାରନାମା ସୀମା ଟପିବାରୁ ଭାଇ ଏବଂ ଅନ୍ୟମାନେ ମିଶି ପ୍ରଥମେ ରାଜୁକୁ ଏକ ଖୁଣ୍ଟିରେ ବାନ୍ଧି ଦେଇଥିଲେ, ତାପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗାଁ ଦାଣ୍ଡରେ ଏହି ବର୍ବରକାଣ୍ଡ ଘଟିଥିଲେ ମଧ୍ୟ କେହି ଏହାର ପ୍ରତିବାଦ କରିନଥିଲେ, ବରଂ ସମସ୍ତେ ଘରେ ପଶି କବାଟ କିଳି ଦେଇଥିଲେ। ଚାହୁଁ ଚାହୁଁ ଗାଁ ଦାଣ୍ଡରେ ଜଳି ଯାଇଥିଲା ରାଜୁ।
ଦେଢ଼ ଶାଶୁ ଭାଇ ବୋହୂ ଯାକ ହେଠୁ ଧରିନା ବାନ୍ଧିଲୁ, ହେଠୁ ହାତା କଲୁ। ଆଉ
କିଏ ମାରିଲା କିଏ?
ମୋ ଦେଢ଼ ଶାଶୁ।
କ'ଣ ପେଟ୍ରୋଲ ଜାଳିକି?
ହୁଁ।
ତମ ସ୍ୱାମୀ ଏଥିରେ ଇନଭଲ୍ଭ ଅଛନ୍ତି ନା ନାହିଁ?
ନାହିଁ, ମୋ ଦେଢ଼ ଶାଶୁ ସାଙ୍ଗେ ଆମେ ଧରିଛୁ ବାନ୍ଧିଛୁ। ଆମକେ ସବୁଦିନ ପିଟବି ମାରବି ଯାହାନି ତାହା ସବୁବେଳେ କରୁଛି ଆଉ।
ତେଣୁ ଏଟା ନିଶ୍ଚିତ ମୁଁ ନିନ୍ଦା କରିବା ସହିତ ସମସ୍ତଙ୍କୁ ମୁଁ ନିବେଦନ କରିବି କେମିତି ସବୁ ସଦାସର୍ବଦା ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ତାପରେ ଯେଉଁ ଆମର ଯେଉଁ ସାମାଜିକ ଚଳଣି, ସେମାନେ ଯେହେତୁ ଆଦିବାସୀ ସମ୍ପନ୍ନ ଲୋକ, ତାଙ୍କ ଭିତରେ ମଧ୍ୟ ମୁଁ ଯେତିକି ଜାଣିଛି ବିବାଦ ରହୁଥିଲା। ତେଣୁ ସେ ଯାହା ବି ହେଉ, କିନ୍ତୁ ଏଭଳି ଘଟଣା ତ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ।
ଜାତୀୟ ଅଭାବର ଅଭାବନୀୟ ପରିଣତି। ମୃତ୍ୟୁ ପରେ ଶବକୁ ଛୁଇଁଲେନି ପଡ଼ୋଶୀ। ସଂସ୍କାର ପାଇଁ ପରିବାର ଲୋକେ ହେଲେ ହଟହଟା। ପ୍ରାୟ 4 ଘଣ୍ଟା କାଳ ଶବ ପଡ଼ି ରହିବା ପରେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଶବ ସଂସ୍କାର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳରେ। ଶକ୍ତି ସୁଗାର୍ସ କମ୍ପାନୀ ପରିସରରେ ଥିବା କର୍ମଚାରୀ କ୍ୱାର୍ଟର୍ସରେ ରହୁଥିବା ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ମୃତ ମହିଳା ହେଲେ ବୀଣାପାଣି ଦତ୍ତ। ନିଜ ଭାଇ ପ୍ରକାଶ କୁମାର ଦତ୍ତଙ୍କ ସହ କମ୍ପାନୀ କ୍ୱାର୍ଟର୍ସରେ ରହୁଥିଲେ। କିନ୍ତୁ ବୀଣାପାଣିଙ୍କ ମୃତ୍ୟୁ ପରେ ତାଙ୍କ ଶବ ଉଠାଇବାକୁ କେହି ଆସିଲେ ନାହିଁ। ପଡ଼ୋଶୀମାନେ ମଧ୍ୟ ଅରାଜି ହେଲେ। କମ୍ପାନୀର କୌଣସି କର୍ମଚାରୀ ମଧ୍ୟ ଆଗେଇ ଆସିଲେ ନାହିଁ। ପ୍ରାୟ 4 ଘଣ୍ଟା ମୃତଦେହ ପଡ଼ି ରହିବା ପରେ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡ କରିଥିଲା ସହଯୋଗ। ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ପହଞ୍ଚି ବୀଣାପାଣିଙ୍କ ଶବ ସତ୍କାର କରିଥିଲେ। ପରିଶ୍ରମ କଲେ କିନ୍ତୁ ପାରିଶ୍ରମିକ ପାଇଲେ ନାହିଁ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ କରି ପାରିଶ୍ରମିକ ପାଉନାହାନ୍ତି ଶ୍ରମିକ, ତାହା ପୁଣି କରୋନା ମହାମାରୀ ସମୟରେ। ମହାମାରୀ ସମୟରେ ଗାଁକୁ ଫେରିଥିବା ପ୍ରବାସୀଙ୍କୁ ମନରେଗା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। କାମ ଶେଷ ପରେ ବିଲ୍ ଉଠାଇ ନେଲେ ଠିକାଦାର, ହେଲେ ପାଉଣା ପାଇଲେ ନାହିଁ ଶ୍ରମିକ। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଗୋପ ବ୍ଲକରୁ। ବିଡିଓ କହିଛନ୍ତି, ଅଭିଯୋଗ ଆସିଲେ ତଦନ୍ତ କରାଯିବ।
କାମ କଲେ ହେଲେ ମିଳୁନି ପାରିଶ୍ରମିକ। ମଜୁରୀ ପାଇଁ 7 ମାସ ହେଲାଣି ଦୌଡ଼ୁଛନ୍ତି ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ କାମ କରିଥିବା ଶ୍ରମିକ। ଜଣେ କି ଦୁଇ ଜଣ ନୁହନ୍ତି, ଶତାଧିକ ଶ୍ରମିକ ପାଉଣା ପାଇନାହାନ୍ତି। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଗୋପ ବ୍ଲକ ବଳନ୍ତୀ ପଞ୍ଚାୟତ ବୈରୀପୁରରୁ। 2020-21 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ଗାଁରେ ଖୋଳା ଯାଇଥିଲା ପୋଖରୀ। କରୋନା ମହାମାରୀ କାଳରେ ଘରକୁ ଫେରିଥିବା ଶତାଧିକ ଶ୍ରମିକ ପୋଖରୀ ଖୋଳାରେ ନିୟୋଜିତ ହୋଇଥିଲେ। ପୋଖରୀ ଖୋଳିବା ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଥିଲା, କିନ୍ତୁ ଶ୍ରମିକମାନେ ଟଙ୍କାଟିଏ ପାଇନଥିବା ଅଭିଯୋଗ କରିଛନ୍ତି।
ଆମେ ସମସ୍ତେ ମିଶିକିରି ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ଏ ପୋଖରୀ ଆମେ ଖୋଳିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମକୁ ଆଜି ଯାଏଁ ପ୍ରାୟତଃ 7-8 ମାସ ହେଇଗଲାଣି ଆମେ କାମ କରିବା, କିନ୍ତୁ ଆମେ ଟଙ୍କାଟିଏ ଆଜି ଯାଏଁ ପାଇନାହୁଁ। ଆମର ଆକାଉଣ୍ଟକୁ କୌଣସି ପଇସା ଆସିନାହିଁ, ଆମେ ଟଙ୍କାଟିଏ ପାଇନାହୁଁ। ଏବଂ ଅଫିସ୍ ମହଲକୁ ଯାଇ ପଚାରି ବୁଝିବାରେ ସେ କହୁଛନ୍ତି ମାନେ ଟାଇମ୍ ହେଇଗଲା, ଏମିତି ବିଭିନ୍ନ ପ୍ରକାର ଆଳ ଦେଖେଇକିରି ବିଲ୍ ହେଇନାହିଁ ବୋଲି ବା ହେଇପାରୁନି ବୋଲି ଏମିତି କହୁଛି।
ମେ ଜୁନ୍ ଭିତରେ ଆମର କାମ ଆରମ୍ଭ ହେଇଗଲା। ତାପରେ ଏଠି ଶ୍ରମିକ ହିସାବରେ 400 ଲୋକ ବୈରୀପୁର ଭିଲେଜର ଏଠି କାମ କଲେ। ଏପର୍ଯ୍ୟନ୍ତ ସେଇ ସମୟ ଭିତରେ କରୋନା ସମୟ ଆସିଲା, କିଏ କୁଆଡ଼େ ଯାଇପାରିଲେନି, କିନ୍ତୁ ଅଫିସ ମହଲରୁ କେହି ଲୋକ ବି ଆସିଲେନି କି ତଦାରଖ କିଛି କରାଗଲାନି। ତେଣୁ ଏପର୍ଯ୍ୟନ୍ତ କେହି ପଇସା ପାଇପାରିଲେନି।
ସରକାର ପଇସା ଆଜ୍ଞା କିଛି ଆମେ ପାଇନୁ, କିନ୍ତୁ 400 ଲୋକ ଆମେ ଖଟିଛୁ। ସୂଚନା ଆଜ୍ଞା ସେ ସରକାରୀ ମହଲ ସେ ଲେଖିଦେବେ, କିନ୍ତୁ ପଇସା ବିଲ୍ ହେଇନି।
ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କରିବା ସହିତ ତୁରନ୍ତ ଶ୍ରମିକଙ୍କୁ ସେମାନଙ୍କର ପାଉଣା ଯୋଗାଇ ଦେବାକୁ ଦାବି ହୋଇଛି। ଅନ୍ୟପଟେ ବିଡିଓ କହିଛନ୍ତି, ଏନେଇ ସେଭଳି କିଛି ଅଭିଯୋଗ ଆସିନାହିଁ, ଯଦି ଆସେ ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିନ୍ତୁ ଲୋକମାନେ ସେଇ ପଇସା ଉଦ୍ଦେଶ୍ୟରେ କାମ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଟଙ୍କାଟିଏ ବି ପଇସା ଲୋକଙ୍କ ଆକାଉଣ୍ଟକୁ ଆସିଲା ନାହିଁ। ଆମେ ଚାହୁଁଛୁ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଯଦି ଆମର ଯେଉଁମାନେ କାମ କରିଛନ୍ତି ଗାଁର ଲୋକମାନେ ଯଦି ପଇସା ନ ପାଇବେ, ତାହେଲେ ଆମେ ରାଜରାସ୍ତା ଅବରୋଧ କରିବୁ, ବ୍ଲକ ଘେରାଉ କରିବୁ, ବିଭିନ୍ନ ପ୍ରକାର ଦରକାର ପଡ଼ିବ ଆଇନକି ହାତକୁ ନେବୁ। ଆଉ
ବନ୍ତଳିଗାଁ ପଞ୍ଚାୟତରେ ମୋ ନଜରରେ ସେମିତି ନାହିଁ ଯେ କୌଣସି ରିଟର୍ଣ୍ଣି ମାନେ ଆସିକି ଏନ୍ଆର୍ଜି କାମରେ ଏନଗେଜ୍ ହେଇଛନ୍ତି ଏବଂ ସେମାନେ ତାଙ୍କର ପେମେଣ୍ଟ ପାଇପାରି ନାହାନ୍ତି। ଯଦି ସେମିତି କିଛି ଆସେ, ଆମେ ଆଗ ଇନକ୍ୱାରି କରିବୁ କ'ଣ ଅସୁବିଧା ହେଇଛି। ଯଦି ଅନ୍ୟ କାହାର ଜବ୍ କାର୍ଡ଼ ଲାଗିଛି, କାହା ଜବ୍ କାର୍ଡ଼କୁ ପେମେଣ୍ଟ ଯାଇଛି, ସେମାନେ କାହିଁକି ରିସିଭ୍ କରିପାରୁନାହାନ୍ତି, ଏଇଟା ତଦନ୍ତ ସାପେକ୍ଷ।
କରୋନା କାଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଦିନ ମଜୁରିଆ। ଏମିତି ଅନେକ ରୋଜଗାର ବି ହରାଇଛନ୍ତି। ପୁରୀ ଗୋପରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ପାଇଁ ନଜର ପକାଇବା। ବଳି ପଡ଼ିବ କିନ୍ତୁ ମହୋତ୍ସବ ହେବ ନାହିଁ। ବସିବନି ମୀନା ବଜାର। ଆସନ୍ତା 19ରେ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା।
ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପୂଜା କମିଟି ବୈଠକରେ ଏବର୍ଷ କରୋନା କଟକଣା ଭିତରେ ଯାତ୍ରା କରିବାକୁ ନିଷ୍ପତ୍ତି ହୋଇଛି। ମାନସିକଧାରୀମାନେ ସାମାଜିକ ଦୂରତା ରକ୍ଷା କରି ବିଧି ଅନୁଯାୟୀ ପୂଜାର୍ଚ୍ଚନା କରିପାରିବେ। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା ପାଇଁ ପ୍ରସ୍ତୁତି। ତିଥି ଅନୁଯାୟୀ ଆସନ୍ତା 19 ତାରିଖରେ ପଡୁଛି ଶୁଳିଆ ଯାତ୍ରା। ଖଇରଗୁଡ଼ାର ବଡ଼ଖଳାଠାରେ ଅନୁଷ୍ଠିତ ବୈଠକରେ ପୂଜା କମିଟି, ଯାତ୍ରା କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମାନସିକଧାରୀମାନେ କିଭଳି ବିନା ବାଧାରେ ପୂଜାର୍ଚ୍ଚନା କରିପାରିବେ ସେ ନେଇ ଆଲୋଚନା ହୋଇଛି। ତେବେ କରୋନା କଟକଣା ପାଇଁ ଚଳିତ ବର୍ଷ ଶୁଳିଆ ପୂଜା ହେବ, କିନ୍ତୁ ଦୋକାନ ବଜାର ଲାଗିବ ନାହିଁ। ମୀନା ବଜାରକୁ ବି ଅନୁମତି ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛି ଶୁଳିଆ ମିଳିତ ମଞ୍ଚ ପୂଜା କମିଟି।
ସାରା ବିଶ୍ୱକେ କରୋନା ମହାମାରୀ ଯେନ୍ ହେଇଛି, ସେତିକି ଆମେ ସମ୍ମାନ ଜଣାଉଛୁ। ସେଥିର୍ଲାଗି ଆମେ ଗଲା ବର୍ଷ ଶୁଲିଆ ମହୋତ୍ସବ ହେଇଥିଲା, ତାହା ବନ୍ଦ କନୁ। ଆମେ କରୋନା କଟକଣା ଆଖି ଆଗରେ ରଖିକରି ଶୁଲିଆ ଯାତ୍ରା କରବା ଲାଗି ନିଷ୍ପତ୍ତି ନେଇଛୁଁ। ଶ୍ରଦ୍ଧାଳୁମାନେ, ମାନସିକଧାରୀମାନେ ଯାତ୍ରାକେ ଆସିପାରିବେ, ତାଙ୍କର ମାନସିକ ପୂରଣ କରିପାରିବେ, ତାଙ୍କର ଯେନ୍ ଭୋଗ ଦେଇପାରିବେ, କିନ୍ତୁ ଦୋକାନ ବଜାର ଯେହେତୁ ବେଶୀ ଗହଳି ହେବା, ତାହାକେ ଆମେ କଟକଣା କରବା ଲାଗି ନିଷ୍ପତ୍ତି ନେଉଛୁ।
19 ତାରିଖ ସକାଳୁ ପୂଜା କର୍ମୁ। ଏଇଟା ସମସ୍ତେ ଭାଇମାନେ ଜମା ହେଲେ କଲମା ଫୁଟା ହେବା, ତିନି ପେଟି ଭୋଗ ଫୁଟା ହେସି ବଁଶରେ, ବଁଶ ନାଲିରେ, ବଁଶରେ। ତାରପରେ ଭୋଗ ଫୁଟେଇ ସାରିଲେ ରଖମୁ। ସମସ୍ତେ ଭାଇ ହେଲେ ଗଦା ହେଲେ ଟିକେ ପତର ପିନ୍ଧା ଲାଗି ପୂଜା ଦେମୁ।
ହାତରେ ମାତ୍ର ଆଉ ସପ୍ତାହେ ସମୟ। ତେବେ ଯାତ୍ରା ନେଇ ଏଯାଏଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତ୍ରା କମିଟି ସହ କୌଣସି ଆଲୋଚନା କରାଯାଇ ନାହିଁ। ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ପ୍ରସ୍ତୁତି ବୈଠକ ଡକାଯିବ। କୋଭିଡ କଟକଣା ମଧ୍ୟରେ କିଭଳି ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ହେବ ସେଥିପ୍ରତି ଗୁରୁତ୍ୱ ଦିଆଯିବ।
ପ୍ରତ୍ୟେକ ବର୍ଷ ଯେମିତି ହୁଏ ସେମିତି ହେବନି। ଆମେ ଏ ବର୍ଷ ଯାହା ଜାଣିଛନ୍ତି ଆପଣ ଯେ ଆମେ କୋଭିଡ଼ କଟକଣା ଭିତରେ ତାକୁ ପାଳନ କରିବୁ। ସେ ବିଷୟରେ ଆମେ ଖୁବ୍ ଶୀଘ୍ର ଗୋଟେ ପ୍ରସ୍ତୁତି ପର୍ବ ମିଟିଂ ଗୋଟେ କରିବୁ। ସେଠି ଆମର ଯାତ୍ରା କମିଟି, ପୋଲିସ ପ୍ରଶାସନ ସହିତ ନେଇକରି ମିଟିଂ କରାଯିବ। ସେ ଅନୁସାରେ ଆମେ ତାକୁ ପାଳନ କରିବୁ।
ସେ ଯାତ୍ରା ଅନୁଯାୟୀ ଅଧା ଲୋକ କହୁଛନ୍ତି, ଆଜ୍ଞା, ଏଇ ବର୍ଷ ପରେ ଯାତ୍ରା ନି ହୁଏ, ବନ୍ଦ ହେଇଯିବା ଏଇଟା। ସେ ସବୁକେ ଆମେ ଦୂରେଇ ଦେଇକରି ଆମର ପୂର୍ବ ବର୍ଷ ଭଳିଆ ଆମେ ଯାତ୍ରା ଆରମ୍ଭ କର୍ମୁ।
ପୂର୍ବ ବର୍ଷ ଭଳି ମାନସିକଧାରୀମାନେ ପୂଜାର୍ଚ୍ଚନା କରିପାରିବେ, କିନ୍ତୁ ଏଥର ମହୋତ୍ସବ ହେବ ନାହିଁ। ସାମାଜିକ ଦୂରତା ରକ୍ଷା କରି ଶ୍ରଦ୍ଧାଳୁମାନେ ପୀଠକୁ ଆସିବେ। ଭିଡ଼ ଏଡ଼ାଇବାକୁ ବ୍ୟାପକ ପ୍ରସ୍ତୁତି କରିଛି ଯାତ୍ରା କମିଟି। ବଲାଙ୍ଗୀର ଜିଲ୍ଲା ଶୁଳିଆ ପୀଠରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତାକାଲି ପ୍ରସିଦ୍ଧ ଖୋର୍ଦ୍ଧା ଅଟ୍ରି ମକର ମେଳା। ତେବେ ଚଳିତ ବର୍ଷ କୋଭିଡ କଟକଣା ଭିତରେ ମକର ମେଳା ପାଳନ କରାଯିବ। ଏନେଇକି ଏସ୍ଓପି ଜାରି କରିଛି ଜିଲ୍ଲା ପ୍ରଶାସନ। ବେଗୁନିଆ ତହସିଲଦାର ସ୍ଥିତି ପରଖିଥିବା ବେଳେ ମକର ମେଳା ନେଇ ସମସ୍ତ ପ୍ରସ୍ତୁତି ସରିଥିବା ସେବାୟତମାନେ କହିଛନ୍ତି। ମନ୍ଦିରକୁ ସାନିଟାଇଜ କରାଯାଇଛି। ଭକ୍ତଙ୍କ ଲାଗି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ମକର ମେଳା ଦେଖିବା ପାଇଁ ବାବା ହଟକେଶ୍ୱରଙ୍କ ମନ୍ଦିରରେ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ।
ଆଜ୍ଞା, କରୋନା କଟକଣା ଭିତରେ ତ ମହୋତ୍ସବ ହେବନି। ଗୋଟିଏ ଦିନ ଆମର ପ୍ରତୀକ ମହୋତ୍ସବ ହେବ ଏବଂ ଆମର ଏଠି ଯେଉଁ ମାନସିକଧାରୀମାନେ ସଂକ୍ରାନ୍ତି ଦିନ, ମକର ସଂକ୍ରାନ୍ତି ଦିନ ଗୁଆ ଖୋଜିବାକୁ ଆସନ୍ତି, ସେ କେମିତି ସୁଚାରୁ ରୂପରେ ଗୁଆ ଖୋଜିକି ଯିବେ, ସେଥିପାଇଁ ଆମର ସ୍ୱେଚ୍ଛାସେବୀ ଏବଂ ଆମର ମକର ମହୋତ୍ସବର କମିଟିର ସଦସ୍ୟମାନେ ସମସ୍ତେ ସଜାଗ ଅଛନ୍ତି।
ମକର ଯାତ୍ରା ତ ଆମର ହଟକେଶ୍ୱର ମହାପ୍ରଭୁଙ୍କର ସବୁଠୁ ବଡ଼ ଯାତ୍ରା, ମାସବ୍ୟାପୀ ଯାତ୍ରା ଚାଲେ। କିନ୍ତୁ ଏ ବର୍ଷ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କୌଣସି ଦୋକାନ ବଜାର ହେବନି। ଠାକୁରଙ୍କର ନୀତିବିଧି ଯେମିତି ହେବା କଥା, ଯେମିତି ମାନସିକଧାରୀ ଆସନ୍ତି ଏଠି ଗୁଆ ଖୋଜିକି ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ ପାଆନ୍ତି, ସେ ବିଧି ସବୁ ହେବ ଏବଂ ଭକ୍ତମାନଙ୍କୁ ମାସ୍କ ପିନ୍ଧି ସାନିଟାଇଜର କରାହେଇ ମନ୍ଦିର ଭିତରକୁ ଡିଷ୍ଟାନ୍ସ ରଖି ଛଡ଼ାଯିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଙ୍କଡ଼ ପାଇଁ ଗ୍ରାମବାସୀ ବାନ୍ଧିଲେ କୋକେଇ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବଡ଼ବେରଣା ପଞ୍ଚାୟତ କୋଲୁହାପାଟଣା ଗ୍ରାମରେ ମଙ୍ଗଳବାର ଦିନ ସକାଳୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଏକ ମାଙ୍କଡ଼ର ମୃତ୍ୟୁ ହୋଇଥିଲା। ହିନ୍ଦୁ ଧର୍ମରେ ହନୁମାନଙ୍କୁ ପୂଜାର୍ଚ୍ଚନା କରିବାର ପରମ୍ପରା ରହିଛି। ଆଉ ମାଙ୍କଡ଼ର ମୃତ୍ୟୁ ହୋଇଥିବା ବେଳେ କୋକେଇଟିକୁ ଧୂପ ଏବଂ ଫୁଲରେ ସଜାଯାଇଥିଲା। ମାଙ୍କଡ଼ର ଅନ୍ତିମ ସତ୍କାର ପାଇଁ କୋକେଇ ପରି କରି ଗ୍ରାମ୍ୟ ପରିକ୍ରମା ପରେ ଏକ ପୋଖରୀ କୂଳରେ ପୋତି ସମ୍ପୃକ୍ତ ସ୍ଥାନରେ ବରଗଛ ଲଗାଇବା ସହ ମହାବୀର ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ପ୍ରବିଧର ପରିଡ଼ା, ଶିକ୍ଷକ ତ୍ରିନାଥ ପରିଡ଼ାଙ୍କ ସମେତ ସ୍ଥାନୀୟ ଲୋକେ ସହଯୋଗ କରିଥିଲେ। ସମସ୍ତ ଅଛି ବୁଲେଟିନ୍କୁ ରଖିବା। ନମସ୍କାର।